नया
कपड़ा देंगे, चलो।
नया जूता देंगे।
नया जूता, नया कपड़ा देंगे। चलो मालिक।
मालिक, शांत शांत मालिक, मालिक।
चलो मालिक।
शांत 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 मालिक, शांत रखिए।
आओ आओ मालिक।
मालिक, शांत रखिए।
आओ आओ आओ, साइड में आओ, साइड में बैठेंगे, साइड में बैठेंगे, बात करेंगे।
साइड बैठे, चलो मालिक।
थोड़ा टाइम दीजिए।
ସାଇରେ ବସିବା।
आपका बाल का अवस्था कैसा हो गया?
ହେଲା ଆଉ ଆପଣଙ୍କର ନୂଆ ଲୁଗା ଦେବା।
थोड़ा टाइम दीजिए मालिक।
साइड में बैठेंगे।
ଖାଦ୍ୟ ଖାଇବା ହେଲା।
मालिक, मालिक।
ଉଠିଏ, ଉଠିଏ।
मालिक, उठिए।
ଉଠିଏ ଜି।
मालिक।
ଉଠନ୍ତୁ, ଉଠନ୍ତୁ।
मालिक, उठिए उठिए।
ସାର୍, ଉଠନ୍ତୁ।
नमस्ते मालिक।
ଉଠିକି ବସନ୍ତୁ ଆଜ୍ଞା। ଉଠି ବସନ୍ତୁ, ବସନ୍ତୁ, ଉଠି ଆସନ୍ତୁ।
ଉଠିକି ବସ।
ଉଠିଏ, ଉଠିଏ, ଉଠିଏ।
बात करेंगे।
ପଡୁଛି କି ବହୁତ ଦିନ ହେଲା କଥାବାର୍ତ୍ତା କରୁନାହାନ୍ତି, ସେଥିପାଇଁ ସିଏ କଥାବାର୍ତ୍ତା କରିବା ଶୈଳୀ ଭୁଲି ଯାଇଛନ୍ତି। ଆମେ ବର୍ତ୍ତମାନ ଭଦ୍ରକ ସେବା ତରଫରୁ ପହଞ୍ଚିଛୁ ଗୁରୁହାଟ ଶୁଖୁଆ ମାର୍କେଟରେ। ଆଉ ସେଠି ଆମେ ମାନସିକ ରୋଗୀଙ୍କୁ ଆମେ ଦେଖିଛୁ। ଆଉ ବର୍ତ୍ତମାନ ଭଦ୍ରକ ସେବା ତରଫରୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିବ। ଦୟାକରି ସମସ୍ତେ ଦେଖୁଥିବା ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ଏ ମାଲିକଙ୍କ ଘର ପହଞ୍ଚି ପାରିବ ଆଉ ତାଙ୍କ ମାଲିକ ଘର ଲୋକ ଯେମିତି ନେଇପାରିବେ।
এই যে কার্যক্রম চালু হয়েছে, এর জন্যে আপনাদেরকে ধন্যবাদ জানাচ্ছি। আপনি হচ্ছে আপনারা যত শীঘ্র পারেন শেয়ার করে এনার বাড়ির অবস্থা পৌঁছে দিতে পারেন। ইনি কথা বলতে পারছেন না, কোনো কথা নাম করতে পারছেন না।
ଦେଖୁଛନ୍ତି, ଆଜି ଭଦ୍ରକ ସେବା ଗ୍ରୁପରେ ମୁକ୍ତି ଅଭିଯାନ। ୟା ପୂର୍ବରୁ ଥରେ ମଧ୍ୟ ଆମେ ଚରମ୍ପାରେ ମୁକ୍ତି ଅଭିଯାନ ଆରମ୍ଭ କରିଥିଲୁ। ଆଜି ପହଞ୍ଚିଛୁ ଆମେ ଆରାମସୀ ମାର୍କେଟ, ବୁଧବାର ଶୁଖୁଆ ହାଟ ପାଖରେ। ଆମେ ଦେଖିବାକୁ ପାଇଲୁ ଏଠି ଜଣେ ପାଗଳ ବ୍ୟକ୍ତି ଯିଏକି ମାନସିକ ହରାଇ ବସିଥିବାର ଆପଣମାନେ ଦେଖୁଛନ୍ତି। ଭଦ୍ରକ ସେବା ଗ୍ରୁପ ତରଫରୁ ତାଙ୍କୁ ମାନେ ଆପଣମାନେ ତାଙ୍କୁ ପୁରା ପରିଷ୍କାର ପରିଚ୍ଛନ୍ନ କରାହେଉଛି। କରିସାରିଲା ପରେ ନୃତ୍ୟ आपको स्वागत। आप देखते हैं कि अभी हम लोग का भद्रक सेवा ग्रुप से एक कार्यक्रम होता था मुक्ति अभियान। अभियान का मेन पॉइंट था जो मानसिक हराई, मानसिक जो प्रॉब्लम जो आदमी है, इनको कैसे ठीक ठाक करेंगे, इनको घर का पैसे कैसे पहुंचाएंगे। आज हम पहुंचे।
रुको रुको, ପଛ ଫଟୋ ବାଗେଇ ଦେ।
भाई साहब, खड़ा हो जाए।
तो निकाल दीजिए, नया कपड़ा भी नहीं।
नया नया कपड़ा मिलेगा भाई।
नया पहनेंगे।
निकाल दीजिए थोड़ा। थोड़ा कर निकाल दीजिए आपका।
ଆମେ ଆଣିଥିଲୁ।
ରଖିଥାନ୍ତୁ, ସେ ତଳେ ରଖନ୍ତୁ ସେଟା।
इसको निकाल दीजिए, पीछे पहनेंगे, आपको नया कपड़ा मिलेगा। बैठ जा, बैठ जा भाई।
इधर बैठो, इधर बैठो, इधर बैठो, इधर बैठो।
यहाँ पे बैठ, यहाँ पे बैठ, बैठ, यहाँ पे बैठ, बस।
ଆଉ କଣ ପାଣି ପାଣି।
ପାଣି ଦେ, ପାଣି ଦେ, ପାଣି।
ସାବୁନ ସବୁ ଦିଆ।
ସାବୁନ କାଇଁ ମାରିବ? ସାମ୍ପୁ ମାରିଲେ ସାବୁନ କାଇଁ ମାରିବ?
ନା, ବଡିର ସାବୁନ ମାରିଦବ, ବଡିର ସାବୁନ ମାରିଦବ।
ପ୍ୟାଣ୍ଟଟା ତ ଖୋଲି ଦେଇଛି।
କୋଉଠି?
ମୁଁ ଭାବୁଥିଲି ଏଥର ସେ ଚରମ୍ପା ଫୁଲ ପାଖରେ ଯୋଉଟା ବସିଛି। ପାଣି କାନ ଉପରେ ପକା।
ଆଜି ଆମେ ଯେଉଁ ପହଞ୍ଚିଥିଲୁ ମୁକ୍ତି ଅଭିଯାନରେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆରଏମସି ମାର୍କେଟ ଶୁଖୁଆହାଟରେ ଆମେ ମୁକ୍ତି ଅଭିଯାନରେ ପହଞ୍ଚିଛୁ। ଏଠି ମାନସିକ ହରାମି ବସିଥିବା ଜଣେ ବ୍ୟକ୍ତି ଆମେ ଯାହା ଖବର ପାଉଛୁ, ଏ ବ୍ୟକ୍ତିଙ୍କ ଘର ଏ ପାଖାପାଖି ଅଞ୍ଚଳରେ। ଯଦି ଆପଣଙ୍କ ଏ ବ୍ୟକ୍ତିର ପରିବାର ପାଖାପାଖି କେହି ରହୁଥିବେ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଯଥାଶୀଘ୍ର ଆସି ଏ ବ୍ୟକ୍ତିଙ୍କୁ ଆପଣଙ୍କ ସାଥିରେ ନେଇଯାଆନ୍ତୁ। ବର୍ତ୍ତମାନ ଯୋଉ ମାନସିକ ଘରେ ବ୍ୟକ୍ତି ଯୋଉ ମାଲିକ ଅଛନ୍ତି, ସେ କଥାବାର୍ତ୍ତା କରିପାରୁନାହାନ୍ତି, କାରଣ ସେ ଆଜିକୁ ଦୀର୍ଘ ଦିନ ହେବ କଥାବାର୍ତ୍ତା କରୁନାହାନ୍ତି। ସୋସିଆଲ ମିଡିଆ ତରଫରୁ ଆପଣମାନେ ଏ ଖବରଟି ପ୍ରକାଶିତ କରନ୍ତୁ ଏବଂ ଏହି ଖବର ତାଙ୍କ ପରିବାର ପାଖରେ ପହଞ୍ଚୁ। ତାଙ୍କ ପରିବାର ଆସି ଏ ବ୍ୟକ୍ତିକୁ ତାଙ୍କ ଘରକୁ ନେଇଯାଆନ୍ତୁ। ଘରେ ରହିଲେ ଧୀରେ ଧୀରେ ତାର ମାନସିକ ସ୍ଥିତି ପରିବର୍ତ୍ତନ ହେବ। ଭଲ ପାଇବା ଦେଲେ ଏ ଲୋକ ନିଶ୍ଚିତ ଦିନେ ପରିବର୍ତ୍ତନ ହେବ। ଏଇ ଲୋକ ଦିନେ ସମାଜରେ ଭଲ ଲୋକ ହେଇପାରିବେ।
ସବୁ ଦେଖିଛି।
ତାକୁ ମାରିଦେବା ଲୋସନ। हम नहीं लगाएंगे।
ମୁଁ ଖବର ଲଗାଉଛି ହେଲା। ହଁ, ଖବର ବାହାରିବ ନା ହୋଟେଲ।
ଆମ ସହିତ ବର୍ତ୍ତମାନ ଯୋଡ଼ି ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏଇ ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କରନ୍ତୁ, ଯେପରି ମାଲିକଙ୍କ ଘର ପାଖରେ ପହଞ୍ଚି ପାରିବ, ମାଲିକ ଯେମିତି ତାଙ୍କ ଘର ଲୋକ ଆସିକି ନେଇପାରିବେ। ଦୟାକରି सबको अनुरोध है, ये वीडियो को बहुत सारा मात्रा शेयर करिए, जैसा मालिक का घर पहुंच सके और मालिक घर का जैसा आके ले सकेंगे।
अब यहाँ को आ जाइए भाई साहब।
सबको अनुरोध।
यहाँ को, यहाँ को।
मालिक।
आने।
এটা ସେ ଗାମଛାଟା ଫୋପାଡ଼।
5, 10, 12, 14।
वो मेरा हो गया पूरा।
ଦେଖ। ବର୍ତ୍ତମାନ ନିଜ ପ୍ୟାଣ୍ଟ ନିଜେ ପିନ୍ଧି ପାରୁଛନ୍ତି ମାଲିକ, ଜଣାପଡ଼ୁଛି। ଆଉ ତାଙ୍କର ଭଲ ଅଛି। କୌଣସି କାରଣରୁ ତାଙ୍କ ମାନସିକ ଅବସ୍ଥା ଖରାପ ହେଇଯାଇଛି। ଆଉ ତାଙ୍କ ଚାଲିଚଳନରୁ ଜଣାପଡ଼ୁଛି ବହୁତ ଶାନ୍ତଶିଷ୍ଟ ଲୋକ ଅଛନ୍ତି। ଦୟାକରି ଏ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ। ମାଲିକଙ୍କ କାମ ନିଜେ ନିଜେ ପ୍ରାୟ କରିଦେଉଛନ୍ତି। ଶାନ୍ତ ସ୍ୱଭାବ ଲୋକ ମାଲିକ ଜଣାପଡ଼ୁଛନ୍ତି।
ମୁଁ ଜାଣି ନାହିଁ ବୋଧେ। କିନ୍ତୁ କାଲି ଆସିଥିଲେ ତ ୱାଇପର ଫାଇପର ଲଗାଉ।
घर कहाँ पर है मालिक? घर कहाँ पर मालिक? घर कहाँ पर आपका? थोड़ा बता दीजिए। आपको घर को भेज देंगे हम। घर को जाएंगे, आपका घर को जाएंगे भाई साहब, भेज देंगे, आपका घर को भेज देंगे। ଆପଣମାନେ ଦେଖିପାରୁଥିବେ ଯେ ଲୋକଟି ମାନେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ତାଙ୍କର ମାନସିକ ସ୍ଥିତି ଭିତରେ କ'ଣ ଏମିତି ଗୋଟେ ଭାରସାମ୍ୟ ସେ ହରାଇ ବସିଛନ୍ତି, ଆଗେ କଥା କହିପାରୁନାହାନ୍ତି। ଯଦି ତାଙ୍କର ପରିବାର ଏ ପାଖରେ ଭିଡ଼ିଓ ପହଞ୍ଚି ପାରୁଛି, ଆପଣଙ୍କର ଅନୁରୋଧ, ଆପଣ ଆସି ତାଙ୍କୁ ଆପଣ ଘରକୁ ନେଇଯାଆନ୍ତୁ। ପୁଣି ଥରେ ଭଲ ପାଇବା ସ୍ନେହ ଦିଅନ୍ତୁ। ନିଶ୍ଚିତ ସେ ପୂର୍ବ ଅବସ୍ଥାକୁ ଫେରି ଆସିବେ। ଆଉ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଆଉ ଆମ ଖବର, ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଖବରଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ତାଙ୍କ ପରିବାର ପାଖରେ ଖବର ପହଞ୍ଚୁ, ସେମାନେ ଆସି ୟାଙ୍କୁ ତାଙ୍କୁ ନେଇଯାଆନ୍ତୁ। लीजिए लीजिए ଭାଇ ସାହେବ।
ହଁ।
ଖାଲି ଯାଅ, ବହୁତ ଧନ୍ୟବାଦ। ମାଲିକ ଶେଷରେ ଖାଇବାକୁ ଆରମ୍ଭ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ମାଲିକଙ୍କର ମାନସିକ ସ୍ଥିତି ଭଲ ଅଛି। ଆପଣ ଭିଡ଼ିଓ ଏତେ ମାତ୍ରା ସେୟାର କରନ୍ତୁ, ତାଙ୍କ ପରିବାର ଆସି ତାଙ୍କୁ ନେଇଯାଆନ୍ତୁ, ଆଉ ଥରେ ଭଲ ପାଇବା ସ୍ନେହ ଦିଅନ୍ତୁ। ଏ ଲୋକ ନିଶ୍ଚିତ ଦିନେ ସମାଜରେ ସୁସ୍ଥ ସବଳ ମଣିଷ ହେଇପାରିବେ। ଆମ ଭଦ୍ରକ ସେବା ଗ୍ରୁପରେ ଏତିକି ଆମର ଆଶଙ୍କା ଆକାଂକ୍ଷା। ଆପଣଙ୍କ ଅନୁରୋଧ, ଭିଡ଼ିଓକୁ ସେତେ ସେୟାର କରନ୍ତୁ। ଏ ଖବର ନିଶ୍ଚିତ ବାଜୁ ଚାରି ଓଡ଼ିଶା ସାରା, ଏ ଖବର ତାଙ୍କ ଘର ପହଞ୍ଚି ପାରୁ।
9692 99 4204।
ମାଲିକ ସବୁକିଛି ଜାଣିପାରୁଛନ୍ତି। ତାଙ୍କ ଖାଇବା ସମୟରେ କରାଯାଉଛି, କାରଣ ଖାଇସାରିଲା ପରେ କିମ୍ବା ପଳେଇଯିବେ କିମ୍ବା ନ ଦେଖେଇବେ, ସେଥିପାଇଁ ତେଣୁକରି ଆମେ ଖାଇବା ସମୟରେ ଆମେ କରୁଛୁ। ସେଥିପାଇଁ ଆମକୁ କ୍ଷମା କରିବେ। ମାଲିକଙ୍କ ଗୋଡ଼ ଘା ହେଇଯିବାରୁ ବର୍ତ୍ତମାନ ମଲମ ଲଗାଉଛି, ଡ୍ରେସିଂ କରାଯାଇକି ମଲମ ଲଗାଉଛି।
ମୁକ୍ତି ଅଭିଯାନ ସେକେଣ୍ଡ।